ଆଜି ପ୍ରେସମିଟ୍ ରଖାଯାଇଛି ଗାଡ଼ି ଚୋରିକୁ ନେଇକି, କ'ଣ ରହିଛି?
ଦେଖନ୍ତୁ, ଗଲା 31 ତାରିଖରେ, 31/5/2024ରେ ଆମର କମ୍ପ୍ଲେନେଣ୍ଟ ଅଛନ୍ତି ଜୟକୃଷ୍ଣ ସାହୁ। ଆମର ଥାନା କେସ୍ ନମ୍ବର ଅଛି 389। ଏଥିରେ ସେ କମ୍ପ୍ଲେନ୍ କରିଥିଲେ ଯେ 30/5/2024 ରାତିରେ ତାଙ୍କ ଘର ଆଗରେ ଦୁଇଟି ବାଇକ୍ ସେ ରଖିଥିଲେ। ଗୋଟେ ଆପାଚି ଗାଡ଼ି ଥିଲା, ଗୋଟେ ପଲସର ଗାଡ଼ି ଥିଲା, ଚୋରି ହେଇଯାଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଇନଭେଷ୍ଟିଗେସନ୍ କଲାବେଳେ ଆମେ ଆଜି ଏର୍ଲି ମର୍ଣ୍ଣିଂରୁ ଜଣେ ଆକ୍ୟୁଜ୍, ଯାହାର ନାଁ ଲବଣୀ ଆଲିଆସ୍ ରଜନୀକାନ୍ତ ଖାଡ଼ିଆକୁ ଧରିଥିଲୁ। ତା ସହିତ ଗୋଟେ ବାଇକ୍ ମଧ୍ୟ ଥିଲା, ଯେଉଁଟାକି ବାଇକ୍ର ସେ କାଗଜପତ୍ର ଦେଖାଇ ପାରୁନଥିଲା। ତାକୁ ସସ୍ପିସିୟସରେ ଆମେ ପଚାରିଲା ବେଳକୁ ସେଟା ଚୋରି ବାଇକ୍ ଥିଲା। ତାପରେ ତାକୁ ଧରିଲା ପରେ ତାର ଆସୋସିଏଟ୍ ଦୁଇ ଜଣ ଥିଲେ, ଜପୁନ ଆଲିଆସ୍ ଅନ୍ତର୍ଯାମୀ ସେଠ ଆଉ ବିଭୂତି ମହାପାତ୍ର। ଆଉ ସେମାନେ ରହୁଥିଲେ ଯେଉଁମାନଙ୍କ ପାଖରେ, ସେମାନେ ହେଉଛନ୍ତି ରିଙ୍କୁ ଆଲିଆସ୍ ଗଣେଶ ବନଛୋର ଆଉ ଜଣେ ହେଉଛନ୍ତି ମୋଟୁ ଆଲିଆସ୍ ଐଶ୍ୱରାଜ ଭଇଁସିଆ। ତ ଏମାନେ ପାଞ୍ଚ ଜଣ ଗୋଟେ ଜାଗାରେ ରହୁଥିଲେ। ଏମାନଙ୍କର ପ୍ଲାନ୍ କରିକି ଏମାନେ ବିଭିନ୍ନ ଜାଗାରୁ ଗାଡ଼ି ଚୋରି କରୁଥିଲେ। ଚୋରି କଲା ପରେ ଏମାନେ ଗାଡ଼ି ଗୁଡ଼ିକୁ ଦେଇ ଦେଉଥିଲେ ଯାଇକି ଆଲେକ୍ସ ଆଲିଆସ୍ ଲକ୍ଷ୍ମଣ ମିଞ୍ଜ ଆଉ ତୁଷାର ଆଲିଆସ୍ ଏମଡି ସାଇ, ଯେଉଁମାନେ କି ସୁନ୍ଦରଗଡ଼ ଏରିଆରେ ଅଛନ୍ତି, ଏମାନଙ୍କୁ ଦେଇ ଦେଉଥିଲେ। ଏମାନେ ଏଇ ର୍ୟାକେଟଟିକୁ ଆମେ ଧରିଲା ପରେ ଏମାନଙ୍କଠାରୁ ଆମେ ପାଞ୍ଚଟି ଗାଡ଼ି ରିକଭରି କରିଛୁ। ସେ ପାଞ୍ଚଟି ଗାଡ଼ି ଯାକ ଆମର ଝାରସୁଗୁଡ଼ା ଥାନାର ଦୁଇ ଗୋଟି ଗାଡ଼ି ଅଛି ଏବଂ ସଦର ଥାନାର ଗୋଟେ କେସ୍, ସଦର ଥାନାର ଗୋଟେ ଗାଡ଼ି ଅଛି ଏବଂ ବ୍ରଜରାଜନଗରର ଗୋଟେ କେସ୍ ଅଛି, ବ୍ରଜରାଜନଗରର ଗୋଟେ ଗାଡ଼ି ଅଛି। ଆଉ ଗୋଟେ ଗାଡ଼ିର ଅଣ୍ଡର ଭେରିଫିକେସନ୍ ଅଛି। ସେ ପାଞ୍ଚ ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ଏଇ ଯୋଉ ଗ୍ୟାଙ୍ଗଟି କେତେ ଦିନରୁ ସକ୍ରିୟ ଥିବ ଏଇ ଯୋଉ?
ଏଇ ଯୋଉ କେସ୍ ଗୁଡ଼ାକ, ଏଗୁଡ଼ାକ ଆମର ଲାଷ୍ଟ ମନ୍ଥର କେସ୍ ସବୁ, ଯେତିକିଟା କେସ୍ ଯେଉଁମାନେ ଟ୍ୟାଗ୍ ହେଇଛନ୍ତି। ଆଉ ଏମାନଙ୍କର ଆସୋସିଏସନ୍ ହେଉଛି, ଏମାନେ ଆଗରୁ ଗୋଆରେ ରହି କାମ କରୁଥିଲେ। ତେଣୁକରି ଏମାନେ ପରସ୍ପରକୁ ଜାଣିଥିଲେ। ସେମାନେ ସେଠୁ କାମରୁ ଛାଡ଼ିକି ଏଠିକି ଆସିକି ରହିଲା ପରେ ଡିଫରେଣ୍ଟ ଜାଗାରେ କାମ କରୁଛନ୍ତି। ତା ସହିତ ଏମାନେ ଏଇ ଚୋରି କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଛନ୍ତି।
କେମିତି ଚୋରଉଥିଲେ? କେମିତି ଗାଡ଼ିକୁ କେମିତି ଚୋରଉଥିଲେ? କେମିତି ଚୋରି?
ଗାଡ଼ି ଏମାନେ ଡୁପ୍ଲିକେଟ୍ କି ୟୁଜ୍ କରୁଥିଲେ, ନହେଲେ ଭାଙ୍ଗିକରି ତାକୁ ଡାଇରେକ୍ଟ କରିକି ମଧ୍ୟ ଗାଡ଼ିକୁ ନେଇଯାଉଥିଲେ।
ସାର୍, ଆଉ ଗୋଟେ ଜିନିଷ, ଏଇ ଯୋଉ ଗ୍ୟାଙ୍ଗଟି ଅଛନ୍ତି, ଏଇ ଗ୍ୟାଙ୍ଗଟି ମାନେ ରିସେଣ୍ଟଲି ମାନେ ଆବିର୍ଭାବ ହେଇଛନ୍ତି ନା ପୂର୍ବରୁ ଏମାନଙ୍କର କୌଣସି?
ଆମେ ଏବେ ତ ଯେଉଁ କେସ୍ ଗୁଡ଼ାକ ହେଇଛି, ସେଇମାନେ ଏଥିରେ ଅଛନ୍ତି ବୋଲିକି ଆମେ ତାର ପ୍ରମାଣ ପାଇଛୁ। ଏମାନଙ୍କର ଆଉ କୋଉଥିରେ ଇନଭଲଭମେଣ୍ଟ ଅଛି କି ନାହିଁ ତାର ଭେରିଫିକେସନ କରୁଛୁ। ଭେରିଫିକେସନ କଲେ
ଝାରସୁଗୁଡ଼ା ରହୁଥିଲେ କୋଉଠି?
ବେହେରାମାଲ ଏରିଆରେ ରହୁଥିଲେ।
ଆଉ ବି ମେମ୍ବର ଥାଇପାରନ୍ତି କି ଆଜ୍ଞା?
ଆଉ ଥାଇପାରନ୍ତି, ଭେରିଫିକେସନ ଚାଲିଛି। ଯଦି ଆଉ କାହାର ସମ୍ପୃକ୍ତି ଆସେ, ଆମେ ମଧ୍ୟ ଆପଣଙ୍କୁ ଜଣେଇବୁ। ତାଙ୍କୁ ତା ଏଗେନ୍ଷ୍ଟ ମଧ୍ୟ ଆକ୍ସନ।
ହେଲେ ୟାଙ୍କ ଟାର୍ଗେଟ ଖାଲି ବାଇକ୍ ଥିଲା କି ଅନ୍ୟ କିଛି ଜିନିଷ ଥିଲା?
ଖାଲି ବାଇକ୍ ଥିଲା। ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ବାହାରିଛି, କେବଳ ବାଇକ୍।
ଠିକ୍ ଅଛି।